ଏବେ ଆମେ ଦେଖିବା ଆଉ ଶିଖିବା ଦହି ଫେଣା, ଯୋଉଟାକି ମୁଁ ଅଲରେଡ଼ି ଖାଇଥିଲି, ମୋତେ ବହୁତ ସୁଆଦିଆ ଲାଗିଲା ଆଉ ମୁଁ ଚାହିଁଲି ମୋ ଦର୍ଶକମାନେ ସେଇଟା ଦେଖନ୍ତୁ ଆଉ ଶିଖନ୍ତୁ। ସେଥିପାଇଁ ଶ୍ରୀବଲ୍ଲୀ, ଆମେ ଦହି ଫେଣା ଆମ ଦର୍ଶକମାନଙ୍କୁ ଦେଖେଇବା ଆଉ ଶିଖେଇବା। ତା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛ, ସେଇଟା ଟିକେ କହିଦିଅ।
ଫାର୍ଷ୍ଟ ଆମକୁ ଘିଅ ଦରକାର, ତାପରେ ଆମକୁ ବରଫ ଦରକାର,
ଓକେ, ଆଇସ୍ ପୁଣି ଏଥିରେ କାହିଁ ଦରକାର ହବ?
କାହିଁକି ନା ଆମେ ଆଇସ୍ ଦେଇକି ଘିଅକୁ ଫେଣ୍ଟିବା ତ ସେଇଟା ବହୁତ ଫ୍ଲଫି ଆଉ କ୍ରିମି ହେଇଯିବ।
ଆଚ୍ଛା,
ତାପରେ ଆମର କ୍ଷୀର, ଦହି, ତେଲ, ହଁ, ଏଇଟା ବେସନ ଅଛି, ହଁ, ଆଉ ଏଇଟା ମଇଦା।
ତା ସାଙ୍ଗରେ ଏଠି ଦେଖୁଛି ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି। ତା ସାଙ୍ଗରେ ଡ୍ରାଏ ଫ୍ରୁଟ୍ସ ବି ରଖିଛ, ଯୋଉଟାକି କାଜୁକୁ ଭାଙ୍ଗିକି ରଖିଦେଇଛ, ଭଙ୍ଗା କାଜୁ ସାଙ୍ଗରେ ଆଲମଣ୍ଡ, ଏଇଟା ମଇଦା। ଓକେ, ତା ସାଙ୍ଗରେ ଏଇଟା ଶିରା ବି କରିକି ରଖିଛ।
ହଁ,
ତାର ଗୋଟେ ସୁଇଟ୍ ଡିସ୍ ହବ, ଯୋଉଟାକି ଭାରି ଟେଷ୍ଟି ଲାଗିବ, ସେଥିରେ ପୁଣି ଦହିର ୟୁଜ୍ ହେଉଛି। ଏବେ ପ୍ରୋସେସ୍ ଦେଖିବା ଆଉ ଶିଖିବା। ତାହେଲେ ପ୍ରଥମେ କ'ଣ କରିବା କୁହ?
ଫାର୍ଷ୍ଟ ଆମେ ବ୍ୟାଟରଟା ବନେଇଦେବା। ଏଥିରେ ଘିଅ ଆଡ଼୍ କରିବା ଆମେ, ତାପରେ ଆମେ ଆଇସ୍ ପକେଇବା। ଅବିକା ଆମେ ଆକୁ ମିକ୍ସ କରିବା ନା,
ଆଉ କିଛି ପକେଇବାନି? ତାହେଲେ ଆମେ ନେକ୍ସଟ କ'ଣ କରିବା?
ଅବିକା ଆମେ ମଇଦା ପକେଇବା। ଆମେ ଅବିକା କ୍ଷୀରଟା ଟିକେ ଆଡ଼୍ କରିଦେବା। ଅବିକା ଆମେ ଏଥିରେ ପାଣି ଆଡ଼୍ କରିଦେବା।
ଆଚ୍ଛା, ଏ କ'ଣ ଗୋଳା ସରିଲା ନା ନାଇଁ?
ନା, ଆମେ ଅବିକା ଟିକେ ବେସନ ପକେଇବା। ପୁପୁନ ଭାଇ, ଅବିକା ଏଇଟା ଗୋଳା ହେଇଗଲା, ଆମେ ଆକୁ ଅବିକା ଫ୍ରାଏ କରିବା।
ଓକେ,
ପୁପୁନ ଭାଇ, ଅବିକା ତେଲ ଗରମ ହେଇଗଲାଣି, ଆମେ ବ୍ୟାଟରଟାକୁ ପକେଇଦେବା ତେଲରେ।
ଠିକ୍ ଅଛି, ଆଉ ଡେରି କରିବାନି, ନିଅ।
ଅବିକା ଆମେ ଆକୁ ବାହାର କରିଦେବା।
ଫେଣାଟା ବର୍ତ୍ତମାନ ରେଡି ହେଇଯାଇଛି, ଏବେ ଆମେ ତାକୁ କାଢ଼ିଦେବା।
ପୁପୁନ ଭାଇ, ଦେଖ ଫେଣା ଗୁଡ଼ା କେମିତି ଦେଖାଯାଉଛି।
ବାহ, ପୁରା ତ ମହୁ ଫେଣା ଭଳିଆ ହେଇଛି ଆଉ। ତାହେଲେ ଏବେ କ'ଣ କରିବା?
ଅବିକା ଆମେ ଆ ଉପରେ ଶିରା ପକେଇବା।
ଆଚ୍ଛା ହଉ, ତାପରେ ଆଉ କିଛି ଦବା ନା ଖାଇବା?
ଏବେ ଆମେ ଆ ଉପରେ ଦହି ପକେଇବା। ପୁପୁନ ଭାଇ, ଅବିକା ଦହି ଦିଆ ସରିଗଲା, ଆମେ ଅବିକା ଡ୍ରାଏ ଫ୍ରୁଟ୍ସ ପକେଇଦେବା ଟିକେ।
ଓକେ, ଖାଇବା। ଓହୋ, ଆରେ ଡ୍ରାଏ ଫ୍ରୁଟ୍ସ ରହିଯାଇଛି, ମୋର ତ ଖାଲି ଖାଇବା କଥା ଆଉ।
ପୁପୁନ ଭାଇ, ଏଇଟା ଖାଇକି କୁହ କେମିତି ହେଇଛି।
ଏଇଟା ମାନେ ଏତେ ସବୁ ଖାଇବି?
ହଁ, ଖାଇଦେ।
ଅଲରେଡ଼ି ତ ମୁଁ ଖାଇସାରିଛି, ବଟ୍ ଆଉ ଟିକେ ଟେଷ୍ଟ କରି କହୁଛି କେମିତି ହେଇଛି। ଖାଲି ମୁଁ ନୁହଁ, ତମେ ବି ଖାଅ ଆଉ କୁହ କେମିତି ହେଇଛି। ଯେହେତୁ ଗୋଟେ ମିଠାର ରେସିପି, ସୁଇଟନେସ୍ ତ ଡେଫିନେଟଲି ଅଛି, କିନ୍ତୁ ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ପଡ଼ିଯାଇଛି, ଶିରା ଯେଉଁଟା ପଡ଼ିଛି, ତା ସାଙ୍ଗରେ ଯେଉଁ ଦହି, ଖଟା ମିଠାର ଯେଉଁ କମ୍ବିନେସନ୍, ଦହିରେ ଚିନି ପକେଇଥିଲ, ଦହି ଟିକେ ଖଟା ମିଠା, ସେ ଯେଉଁ କମ୍ବିନେସନ୍, ଯେଉଁ ଟ୍ୟାଙ୍ଗିନେସଟା, ସେ ଯେଉଁ ଚଟପଟାଟା, ସେଇଟା ହିଁ ୟା ଟେଷ୍ଟକୁ ଏନହାନ୍ସ କରୁଛି।
ଦହି।
ଆଉ ନର୍ମାଲି ଛୋଟ ଛୁଆମାନଙ୍କୁ ଖାଇବାକୁ ଏଇଟା ବହୁତ ପସନ୍ଦ କରିବେ, କାରଣ ଡ୍ରାଏ ଫ୍ରୁଟ୍ସ ବି ପଡ଼ିଛି। ଆଉ ଏ ରେସିପିର ୟୁନିକ୍ ଜିନିଷ ହେଉଛି ଯେଉଁ ମହୁ ଫେଣା ଭଳିଆ ହେଇଛି, ସେଥିପାଇଁ ବା ନାଁ ଦିଆହେଇଛି ଦହି ଫେଣା। ତାହେଲେ ଡେରି କାହିଁକି? ଘରେ ତ ମହୁ ଫେଣା ସମସ୍ତେ ଦେଖିଥିବେ, କିନ୍ତୁ ଦହି ଫେଣା ଦେଖିବାକୁ ଆଉ ଖାଇବାକୁ ଯଦି ଚାହୁଁଛନ୍ତି, ଯେମିତି ଆମର ଶ୍ରୀବଲ୍ଲୀ ଶିଖେଇଲେ ସେମ୍ ପ୍ରୋସେସ୍ରେ କରନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ ଦହି ଫେଣା। Mind blowing.
ଚିନିରୁ ଶିରା ପ୍ରସ୍ତୁତ କରି ରଖନ୍ତୁ। ଏକ ବାଉଲରେ ଗୁଆ ଘିଅ ନେଇ ସେଥିରେ ବରଫ ମିଶାଇ ଭଲ ଭାବେ ଗୋଳାନ୍ତୁ। ବରଫ ଘିଅ ସହିତ ଭଲ ଭାବେ ମିଶିଯିବା ପରେ ସେଥିରେ ମଇଦା, କ୍ଷୀର, ପାଣି ଓ ବେସନ ପକାଇ ଭଲ ଭାବରେ ଗୋଳାଇ ବ୍ୟାଟର ପ୍ରସ୍ତୁତ କରନ୍ତୁ। କରେଇରେ ତେଲ ଗରମ କରି ବ୍ୟାଟରକୁ ଛାଣି ଫେଣା କରନ୍ତୁ। ଏହାପରେ ଫେଣା ଉପରେ ଚିନି ଶିରା, ଦହି ଓ କଟା କାଜୁ, କଟା ଆଲମଣ୍ଡ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଦହି ଫେଣା।